ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢ଼ିଲା ନଦୀର ଜଳସ୍ତର। ପୋଟେରୁ ନଦୀର ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ତେଣୁ ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପାଙ୍ଗାମ ପୋଲ ଉପରେ ବି 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ମାଲକାନଗିରିରୁ ବାଲିମେଳା ଓ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗତ 4 ଦିନ ଧରି ଲଗାଣ ବର୍ଷା ହେଉଥିବାରୁ ଏବେ ମାଲକାନଗିରିରେ ସ୍ଥିତି ଗମ୍ଭୀର ହୋଇଛି। ଖଇରପୁଟ ବ୍ଲକ ବଡ଼ ଡୁରାଲ ପଞ୍ଚାୟତର ପୂଜାରୀଗୁଡ଼ା ବ୍ରିଜ୍ ଭାସିଯିବାରୁ ପୂଜାରୀଗୁଡ଼ା, କତରାଗୁଡ଼ା, ବାଲିକୁଣ୍ଡ ଓ କିରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏମାନଙ୍କୁ ପୂଜାରୀଗୁଡ଼ା କଲଭର୍ଟ ଦେଇ ଖଇରପୁଟକୁ ଆସିବାକୁ ପଡୁଛି। ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏହି 4 ଗାଁ। ମାଲକାନଗିରି ପାଙ୍ଗାମରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପାଙ୍ଗାମରେ କେମିତି ଅଛି ସ୍ଥିତି? ପାଣି କମିଲାଣି କି ନା ଏବେ ବି ପରିସ୍ଥିତି ସେଭଳି ରହିଛି?
ଦେଖନ୍ତୁ ଶକ୍ତି ସାଇ, ପୁରାପୁରି ଆମେ କହିପାରିବା ଯୋଉ ଲଗାଣ ବର୍ଷା ଗତ 4ରୁ 5 ଦିନ ହବ ଜାରି ରହିଛି, ଯାହାଫଳରେ କି ପୁରାପୁରି ଭାବେ ଏବେ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଆମେ ଆସି ପହଞ୍ଚିଛୁ ପାଙ୍ଗାମ ନିକଟରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ପାଙ୍ଗାମ ପୋଲ ଉପରେ ଏବେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଯୋଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରି, ଯୋଉ କୋରାପୁଟ ଜିଲ୍ଲା ସହ ସଂସ୍ପର୍ଶରେ ଆସୁଥିଲା, ଯୋଗାଯୋଗ କରୁଥିଲା କୋରାପୁଟ ଜିଲ୍ଲାକୁ, ତାହା ଏବେ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇ ରହିଛି। ପାଙ୍ଗାମ ପୋଲ ଯୋଉ ରହିଛି, ପାଙ୍ଗାମ ପୋଲ ଉପରେ ଏବେ ପାଣି ପ୍ରବାହିତ ହେଉଛି। କେବଳ ଏବେ ପାଙ୍ଗାମ ନୁହଁ, କୋରକୋଣ୍ଡା, ପୋଟେରୁ ଏବଂ ଯୋଉ କାଙ୍ଗୁରକୋଣ୍ଡା ରହିଛି, ଏହି ତିନୋଟି ପୋଲ ଉପରେ ଏବେ ମଧ୍ୟ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ପୁରାପୁରି ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରି ଆମେ କହିପାରିବା। ଆଉ ଗତକାଲି କିଛି ପରିମାଣରେ ବର୍ଷା କମିଥିଲା, ଯାହାଫଳରେ କି ବିଭିନ୍ନ ପୋଲ ଉପରୁ ପାଣି କମିବାର ନାଁ ନେଇଥିଲା ଏବଂ ଯୋଉ ପାଙ୍ଗାମ ଏବଂ କୋରକୋଣ୍ଡା ଏବଂ ଯୋଉ କାଙ୍ଗୁରକୋଣ୍ଡା, ପୋଟେରୁ ଏଭଳି ଚାରୋଟି ପୋଲ ଉପରେ ପାଣି କମିଥିଲା। କିନ୍ତୁ ଆଜି ଯୋଉ ଗତକାଲି ରାତ୍ରର ଯୋଉ ଲଗାଣ ବର୍ଷା ଥିଲା, ଯାହାର ପରିମାଣ ବଢିଥିଲା ଏବଂ ଯାହାଫଳରେ କି ଆଜି ବିଭିନ୍ନ ପୋଲ ଉପରେ ପୁଣି ଥରେ ପାଣି ବଢିଛି ଏବଂ ପୁଣି ଥରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ସେପଟେ ଦେଖିବା ଯେ ଯଦି ବର୍ଷା କଥା, ବର୍ଷାର ପ୍ରକୋପ କେମିତି ରହିଛି ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ?
ଦେଖନ୍ତୁ ଶକ୍ତି, ଆମେ ପୂର୍ବରୁ ବି କହିଥିଲୁ ଲଗାଣ ବର୍ଷା 4 ଦିନ ହେଲାଣି ଜାରି ରହିଛି। ଝିପ୍ ହେଲେ ମଧ୍ୟ ବର୍ଷାର ତ କମିବାର ନାଁ ନେଉନି। ଆପଣମାନେ ଯୋଉ ସ୍ରୋତ ଦେଖୁଛନ୍ତି, ଇଏ ହେଉଛି ପାଙ୍ଗାମ ନଦୀ ସ୍ରୋତ। ଦେଖୁଥିବେ ପୁରାପୁରି ଭାବେ ସ୍ରୋତ ବଢିଛି। ବିଭିନ୍ନ ସ୍ଥାନରେ ତ ଏଇ ଯୋଉ ଆଖପାଖ ଯୋଉ ଜମି ଗୁଡ଼ିକ ରହିଥିଲା, ତାହା ମଧ୍ୟ ଏବେ ପୁରାପୁରି ଭାବେ ଜଳମଗ୍ନ ହୋଇ ରହିଛି। ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ଆମେ ଦେଖେଇଥିଲୁ ଯୋଉ ବଟୁରାଲ ପଞ୍ଚାୟତ ରହିଥିଲା, ବଟୁରାଲ ପଞ୍ଚାୟତର ଚାରୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଏବଂ ଆଜି ଯେଭଳି ଭାବେ ଚାରୋଟି ପୋଲ ଉପରେ ଏବେ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ମାଲକାନଗିରିରୁ ବାଲିମେଳା, ମାଲକାନଗିରିରୁ କାଲିମେଳା, ମାଲକାନଗିରିରୁ କୋରାପୁଟକୁ ଯୋଗାଯୋଗ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇ ରହିଛି।
କିଛି ଜନବସତିରେ ବନ୍ୟା ଜଳ ପ୍ରବେଶ କରିବାର ଖବର ଅଛି କି ମହେନ୍ଦ୍ର?
ଶକ୍ତି, ଦେଖନ୍ତୁ, ମାଥିଲି ବ୍ଲକ ଯୋଉ ରହିଥିଲା, ମାଥିଲି ବ୍ଲକର ବିଭିନ୍ନ ସ୍ଥାନରେ ଏଇ ଯୋଉ ଜନବସତି ଗୁଡ଼ିକ ରହିଥିଲା, ସେ ବିଭିନ୍ନ ଯୋଉ ବଡ ବଡ ପୋଲ ରହିଛି, ସେ ପୋଲ ଉପରେ ପାଣି ଚଢିଥିଲା, ଯାହା ଫଳରେ କି ଆଖପାଖ ଯୋଉ କିଛି ଗାଁ ଗୁଡ଼ିକ ରହିଛି, ସେ ଭିତରେ ଅଳ୍ପ ପାଣି ପଶିଲା। କିନ୍ତୁ ଯେଉଁଭଳି ଭାବେ ଲଗାଣ ବର୍ଷା ଏବେ ଜାରି ରହିଛି, ନିଶ୍ଚିତ ଭାବେ ଆମେ କହିପାରିବା ଆଗକୁ ଏଇ ଦୃଶ୍ୟ ଯଦି ଲଗାତାର ଜାରି ହୁଏ, ଏଇ ବର୍ଷା ଯଦି ଲଗାତାର ଜାରି ହୁଏ, ନିଶ୍ଚିତ ଆମେ କହିପାରିବା ଯୋଉ ଜନବସତି ଅଛି ଆ ଦ୍ୱାରା ପ୍ରଭାବିତ ହେବ। ଏବଂ ଏଇ ଯୋଉ ପାଙ୍ଗାମ ପୋଲ ରହିଛି, ଆପଣମାନେ ଦେଖିପାରୁଥିବେ ଯୋଉ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ଏହା କିଛି ଦିନ ପୂର୍ବେ ହୋଇଥିଲା, ଏହା ପାଣି ଏହି ପୋଲ ଉପରେ ବଢିଥିଲା ଏବଂ ଗତକାଲି କ୍ରମଶଃ କମିବାର ଲାଗିଥିଲା, କିନ୍ତୁ ଆଜି ପୁଣି ଥରେ ଏହା ବଢିଛି ଏବଂ ଏଇ ଯୋଉ ଯୋଗାଯୋଗକୁ ବିଚ୍ଛିନ୍ନ କରିଛି ଏହି ପୋଲ। କିନ୍ତୁ ଆମେ କହିପାରିବା ଯୋଉ ଆଖପାଖ ଯୋଉ ଜମି ଗୁଡ଼ିକ ରହିଛି, ଯୋଉ ଫସଲ ନଷ୍ଟ ହେଇଛି, ଏହାର ନିଶ୍ଚୟ ଆମେ କହିପାରିବା ଏଇ ପାଣି କମିଲା ପରେ ଏଇ ଯୋଉ ଫସଲ ନଷ୍ଟର ଦୁର୍ଦ୍ଦଶା ନିଶ୍ଚୟ ଭାବେ ଆଗକୁ ବଢିବ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପାଙ୍ଗାମରୁ ଯେଉଁଭଳି ଭାବରେ ସରକାର ସ୍ଥିତି ଦେଖାଉଥିଲେ, ଏବେ ବି ପାଙ୍ଗାମ ପୋଲ ଉପରେ 4 ଫୁଟ ପାଖାପାଖି ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। କେବଳ ପାଙ୍ଗାମ ନୁହେଁ, ପୋଟେରୁ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରାସ୍ତା ଉପରେ, ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।